ମୁଣ୍ଡଳିରେ ବଢୁଛି ମହାନଦୀ ଜଳସ୍ତର। ହୀରାକୁଦରେ ଖୋଲିଥିବା 22ଟି ଗେଟ୍ର ବନ୍ୟାଜଳ ଆସି ମୁଣ୍ଡଳିରେ ପହଞ୍ଚିଛି। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳିରେ 5,37,088 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଜଳସ୍ତର 88.30 ଫୁଟ ଥିବାବେଳେ ତଳ ମୁଣ୍ଡରେ 85.80 ଫୁଟରେ ରହିଛି। ଗତକାଲିଠାରୁ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇ ମୁଣ୍ଡଳିରେ 4,74,000ରେ ପହଞ୍ଚିଥିଲା। ବିଳମ୍ବିତ ରାତି ପ୍ରାୟ 3ଟାରୁ ପୁଣି ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ନରାଜରେ 2,78,348 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ନରାଜର ଉପର ମୁଣ୍ଡରେ 25.25 ମିଟର ଜଳସ୍ତର ରହିଥିବା ବେଳେ ତଳ ମୁଣ୍ଡରେ 22.30 ମିଟରରେ ରହିଛି, ଯାହା ସମ୍ପୂର୍ଣ୍ଣ ରୂପରେ ବିପଦ ସଂକେତ ତଳେ। ଅଧିକ ସୂଚନା ଆଲୋଚନା ପାଇଁ ଗୌତମ ରାଉତ, ବାରଙ୍ଗ ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଗୌତମ, ବର୍ତ୍ତମାନ ସ୍ଥିତି ଆପଣ ସେଠି କେମିତି କ'ଣ ଦେଖୁଛନ୍ତି? ପାଣି କେତେ ରହିଛି, କେତେ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ସୂଚନା କ'ଣ ସେଠୁ ଆସିପାରୁଛି ସାମ୍ନାକୁ ଗୌତମ?
ଶିବାନୀ, ଇଏ ହେଉଛି ମୁଣ୍ଡଳି ମହାନଦୀର ସିଧାସଳଖ ଦୃଶ୍ୟ। ମୁଁ ଯେଉଁଠାରେ ଉପସ୍ଥିତ ଅଛି, ଯେହେତୁ ଗତକାଲି ଠାରୁ ମହାନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, ତଥାପି ଯୋଉ ହୀରାକୁଦର ଯୋଉ 22ଟି ଗେଟ୍ ଖୋଲା ହେଇଥିଲା, ସେ ବନ୍ୟା ଜଳ ଆସିକି ବିଳମ୍ବିତ ରାତି 3ଟା ସୁଦ୍ଧା ଆସିକି ମୁଣ୍ଡଳିରେ ପହଞ୍ଚିଛି। ଯେହେତୁ ଗତକାଲି ପାଖାପାଖି 4,74,000ରେ ପହଞ୍ଚିଥିଲା ମୁଣ୍ଡଳି ଜଳସ୍ତର, ଯାହା ସବୁଠୁ କମ ରହିଥିଲା। ପୁଣି ରାତି 3ଟାରୁ ତାହା ବୃଦ୍ଧି ପାଇଛି। ବର୍ତ୍ତମାନ ସକାଳ 6ଟା ସୁଦ୍ଧା ଯାହା ଅପଡେଟ୍ ରହିଛି, ପାଖାପାଖି 5,37,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ସେହିପରି ନରାଜ ବ୍ୟାରେଜରେ ମଧ୍ୟ 2,78,348 କ୍ୟୁସେକ୍ ଜଳ ଯାହା ସକାଳ 6ଟା ସୁଦ୍ଧା ପ୍ରବାହିତ ହେଉଥିବା ଯାହା ତଥ୍ୟ ରହିଛି। ଏବଂ ମୁଣ୍ଡଳିରେ କହିବାକୁ ଗଲେ, ଯେହେତୁ ପୂର୍ବରୁ ଯୋଉ ହୀରାକୁଦର ଶାଖା ନଦୀ ମାନଙ୍କର ଯୋଉ ବନ୍ୟା ଜଳ ଆସି ମହାନଦୀରେ ମିଶୁଥିଲା, ତାହା ଧୀରେ ଧୀରେ ବୃଦ୍ଧି ପାଇଥିଲା ଏବଂ ସର୍ବାଧିକ 8,88,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଇଥିଲା। କିନ୍ତୁ ଯେତେବେଳେ ରାଜ୍ୟରେ ବର୍ଷା ପରିମାଣ କମିଛି, ଉପର ମୁଣ୍ଡରେ ବର୍ଷା ପରିମାଣ କମିଛି, ତେଣୁକରି ଧୀରେ ଧୀରେ ମହାନଦୀର ଜଳସ୍ତର ମଧ୍ୟ କମିବାରେ ଲାଗିଥିଲା। ଯେତେବେଳେ ପରବର୍ତ୍ତୀ ସମୟରେ ହୀରାକୁଦ ତାର ଜଳଭଣ୍ଡାରର ଜଳ ନିଷ୍କାସନ କରିବା ପାଇଁ 22ଟି ଗେଟ୍ ଖୋଲିଥିଲା, ସେହି ସମୟରେ ମହାନଦୀରେ ପୁଣି ଜଳସ୍ତର ବୃଦ୍ଧି ପାଇଥିଲା। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମୁଣ୍ଡଳିରେ ସେଭଳି କୌଣସି ବନ୍ୟା ପରିସ୍ଥିତି ନାହିଁ ଏବଂ ଜଳସ୍ତର ସର୍ବନିମ୍ନ ସ୍ତରରେ ରହିଛି, ଲୋକମାନେ ମଧ୍ୟ କୌଣସି ଭୟଭୀତ ହେବାର ଆଶଙ୍କା ମଧ୍ୟ ନାହିଁ। ତଥାପି ଯୋଉ ପୂର୍ବରୁ ଯେତେବେଳେ ବନ୍ୟା ପରିସ୍ଥିତି ଦେଖା ଦେଇଛି, ବାଙ୍କି ତଳିଆ ଅଞ୍ଚଳ ହଉ, ଆଠଗଡ଼ ଅଞ୍ଚଳ ହଉ ଏବଂ ମହାନଦୀର ବିଭିନ୍ନ ଶାଖା ନଦୀ ହଉ, ଯେଭଳି ଆପଣ କହୁଥିଲେ ନିମାପଡ଼ା ଅଞ୍ଚଳ, ଗୋପ ଅଞ୍ଚଳ ହଉ, ଧନୁଆ ନଦୀ ହଉ, ଭାର୍ଗବୀ ନଦୀ, ଏଇସବୁ ଅବବାହିକା ମାନଙ୍କର ଯୋଉ ସବୁ ଗ୍ରାମାଞ୍ଚଳ ରହିଛି, ସେମାନଙ୍କର ଯୋଉ ସମସ୍ୟା ଭୋଗୁଛନ୍ତି। ତେଣୁ ବନ୍ୟା ସିନା କମିଛି, ହେଲେ ଯୋଉ ଦୁର୍ଦ୍ଦଶା କମିନି ଏବଂ ବହୁତ ଚାଷ ଜମି ନଷ୍ଟ ହେଇଛି, ଲୋକମାନଙ୍କ ଘର ଦ୍ୱାର ଉଜୁଡ଼ି ଯାଇଛି, ଖାଇବାକୁ ପାଉନାହାନ୍ତି, ଲୋକମାନେ ରାସ୍ତାଘାଟରେ ଆସିକି ପହଞ୍ଚନ୍ତି। ଏହାରି ମଧ୍ୟରେ ଆଉ ଯୋଉ ଗତକାଲି ଯେଭଳି ଯୋଉ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଯେଭଳି ରାଜ୍ୟରେ ପୁଣି ଲଗାଣ ବର୍ଷା ଲାଗି ରହିବ, ତେଣୁ ଏ ବର୍ଷାକୁ ଦୃଷ୍ଟିରେ ରଖିଲେ ପୁଣି କେଉଁଠି ନା କେଉଁଠି ପୁଣି ଜଳସ୍ତର ବୃଦ୍ଧି ପାଇବ ବୋଲି ଏକ ଆଶଙ୍କା କରାଯାଉଛି। ତଥାପି ଲୋକଙ୍କ ମନରୁ ଯେତେବେଳେ ଭୟ କମି ଯାଇଥିଲା ଯେ ବନ୍ୟା କମିଗଲା ଏବଂ ଆମେ ଲୋକ ଶାନ୍ତିରେ ଟିକେ ନିଶ୍ୱାସ ମାରିବେ,
ଦେଉଛନ୍ତି ବର୍ଷା କମିଛି ଏବଂ ବିପଦ ନାହିଁ ସତ, କିନ୍ତୁ ଲୋକମାନେ ଏବେ ବି ଦୁର୍ଦ୍ଦଶା ଘେରରେ ରହିଛନ୍ତି। ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ।